ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୋର ସବୁ ଡ୍ରାଇଭର ଭାଇମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଫାଇନାଲ୍ ଡ୍ରାଇଭର ଭାଇମାନେ ଯଦି ମୋତେ ସପୋର୍ଟ ଦେବେ, ଫିନାଲ୍ ମୋର ଗୋଟେ ଗୋଟେ ସବସ୍କ୍ରାଇବର ବଢ଼ିବ। ତ ଆପଣମାନେ ସପୋର୍ଟ ଦିଅନ୍ତୁ, ସବସ୍କ୍ରାଇବର ବଢ଼ିବ। ମୁଁ ତ କହିବି, କାଲି ମୁଁ ଅଫଲାଇନ୍ରେ ଥିଲି, ତ କାଲିର ଭିଡ଼ିଓ ମୁଁ ଅପଲୋଡ଼ ମାରିଦେଇଛି। କାଲିର ବେପାର 2300 ଟଙ୍କା ଥିଲା। ଆଜି କ'ଣ ହେଉଛି, ମୁଁ ଖାଲି ଉବରରେ ଚଲେଇବି, ଓଲା ଚଲେଇବି, ଦେଖାଯାଉ। ତ ଭିଡ଼ିଓ ଆପଣଙ୍କୁ ଦେଖିବି ଲାଷ୍ଟ ଏଣ୍ଡରେ। ଜୟ ଜଗନ୍ନାଥ। ପ୍ରଥମ ରାଇଡ଼୍ ନେଇକି ଯାଉଛି ଏୟାରପୋର୍ଟ। ଉବରରେ ଆଜି ଚଲାଉଛି, ଓଲାରେ ନାହିଁ। ତ ଖାଲି ଉବରରେ ଟାର୍ଗେଟ୍ ଅଛି 2000। ସକାଳୁ ମୁଁ 8ଟାରେ ଖୋଲିଲାଣି, ବୁକିଂ ବାଜୁନି। ଫାଇନାଲ୍ ଫାଷ୍ଟ ବୁକିଂ ଏୟାରପୋର୍ଟ। ଦେଖନ୍ତୁ, ଲଗେଜ ଦୁଇଟା ଲୋଡ଼ିଂ ହେଇଛି, ଟିକେ ଲଗେଜ ହେଇଛି। ତ କଷ୍ଟମର ଆସୁଛନ୍ତି, ବସିବେ, ଏୟାରପୋର୍ଟ ଡ୍ରପ୍ କରିବି। ତ କେତେ ପଇସା କ'ଣ ଉଠିଲା ଆପଣଙ୍କୁ ଦେଖେଇବି। ତ ଦିନ ଯାକର ଇନକମ୍ ଦେଖେଇବି ଆପଣଙ୍କୁ। ମୋର ଟାର୍ଗେଟ୍ ଅଛି 2000, ପକ୍କା କରିକି ଯିବି। ଇନକମ୍ ଆପଣଙ୍କୁ ଦେଖେଇବି। ଜୟ ଜଗନ୍ନାଥ।
ଏବେ ମୁଁ ଏୟାରପୋର୍ଟ ପାଖାପାଖି ପହଞ୍ଚି ଯାଇଛି। ଟ୍ରିପ୍ ଏଣ୍ଡ କରିବି, ପ୍ରଥମ ଟ୍ରିପ୍। ତ ଆପଣ ଡିସପ୍ଲେ କରିବି ପ୍ରାଇସ୍ କେତେ ଉଠିଲା। ତ ମୁଁ ଜଷ୍ଟ ଟ୍ରିପ୍ ଏଣ୍ଡ କରିବାକୁ ଆସିଲି। ଟ୍ରିପ୍ ଏଣ୍ଡ କଲି, ଦେଖନ୍ତୁ, 200 ଟଙ୍କା ପ୍ରାଇସ୍ ଉଠିଲା। ଏୟାରପୋର୍ଟ ଆସିଥିଲି, ବାସ୍।
ନେକ୍ସଟ ବୁକିଂଟା ଭାଇ ମାନେ ମୁଁ ଆସିଲି କଟକ ଏକ୍ସସିବି। ତ ଏୟାରପୋର୍ଟରେ ବସିଥିଲି, ବୁକିଂ ବାଜିଲାନି। ତ ଗଡ଼େଇକି ଆସିକି ବାହାର ଛିଡ଼ା ହେଇଥିଲି। ଜଣେ ଭାଇ କହିଲେ, ଭାଇ, ଏକ୍ସସିବି ମେଡ଼ିକାଲ, କଟକ ଏକ୍ସସିବି ମେଡ଼ିକାଲ ଛାଡ଼ିଦେବ, ତ କେତେ ପଇସା କ'ଣ ନେବ? ମୁଁ ତାକୁ ନର୍ମାଲ୍ ପ୍ରାଇସ୍ କହିଲି 700 ଟଙ୍କା। 35 କିଲୋମିଟର ଆସିଲି, 700 ଟଙ୍କା, ସେ ଓଲା ଉବର ପ୍ରାଇସ୍ରେ। ବାକି ମୁଁ ଉବରରେ କଟିଲି 140, ବର୍ତ୍ତମାନ 840 ଟଙ୍କା ହେଲା।
ନେକ୍ସଟ ବୁକିଂ ହେଲା କଟକ ଏକ୍ସସିବିରୁ ଏଜି କଲୋନୀ। ବର୍ତ୍ତମାନ ମୁଁ OTP ପକାଇବି 3940। ଦେଖନ୍ତୁ, ଇଏ ହେଲା ଏଜି କଲୋନୀ, ନ୍ୟୁ ଏଜି କଲୋନୀ। ତ ମୁଁ ଲୋକେସନ୍ ଲଗେଇ ଦେଉଛି, କେତେ କିଲୋମିଟର କଟକରୁ ଦେଖାଉଛି। ଏବେ ମୁଁ ଲୋକେସନ୍ ଲଗେଇ ଦେଉଛି, ଦେଖନ୍ତୁ କେତେ କିଲୋମିଟର ଦେଖାଉଛି। ଟୋଟାଲ 28 କିଲୋମିଟର। ତ କଟକରୁ ମୁଁ ବାହାରିଲି, ଭୁବନେଶ୍ୱର ପହଞ୍ଚିବି ଏଜି କଲୋନୀ। ତାପରେ ନେକ୍ସଟ ବୁକିଂ କୁଆଡ଼େ ନେଇକି ଯିବି, କ'ଣ ଯିବି, କହିବି ଆପଣଙ୍କୁ। ବର୍ତ୍ତମାନ କଟକରୁ ଆସିକି ଏଜି କଲୋନୀ ପହଞ୍ଚିଗଲି। ଟ୍ରିପ୍ ଏଣ୍ଡ କରିବା। ଟ୍ରିପ୍ ଏଣ୍ଡ କଲି, 468 ଟଙ୍କା। ଚାଲ, ତାକୁ 5 ଷ୍ଟାର ରେଟିଂ ଦେଇଦେବା। ଦେଖନ୍ତୁ ପ୍ରୋସେସଟା କ'ଣ କେମିତି। 5 ଷ୍ଟାର ରେଟିଂ ଦେଇଦେବା, ଏଣ୍ଡ କରିଦେବା। ଚାଲ, let's go.
ବର୍ତ୍ତମାନ କଟକରୁ ଆଣିକି ଛାଡ଼ିଲି ଏଜି କଲୋନୀ ଭୁବନେଶ୍ୱର। ତାର 468 ଟଙ୍କା ଉଠିଲା। ତ ମୋତେ ଦେଲା ଉବର 412 ଟଙ୍କା। ଟୋଟାଲ୍ 555, ଅଫଲାଇନ୍ ଗୋଟେ 700, 1255 ଟଙ୍କା ବେପାର ହେଲା। ବାକି ଆଉ ଦେଖିବାର ଅଛି କେତେ ମୋତେ ଆଉ 750 ଟଙ୍କା ବେପାର। ଦେଖିବା, ଆହୁରି ବି ସମୟ ଅଛି ମୋ ହାତରେ 4ଟା ପର୍ଯ୍ୟନ୍ତ। ଏବେ 12ଟା ବାଜିଲା। 3 ନମ୍ବର ବୁକିଂ ବାଜିଛି ନୟାପଲ୍ଲୀରୁ ଚନ୍ଦ୍ରଶେଖରପୁର। ପ୍ରାଇସ୍ ଦେଖେଇ 114।
ମୁଁ ଏବେ ଚନ୍ଦ୍ରଶେଖରପୁର କଳିଙ୍ଗ ହସ୍ପିଟାଲ ପହଞ୍ଚିଗଲି। ଏଣ୍ଡ କରିବା ଟ୍ରିପ୍। ଏଣ୍ଡ କଲା ପରେ ଦେଖନ୍ତୁ କେତେ ଟଙ୍କା ଆସିଲା, 124 ଟଙ୍କା। ତାଙ୍କୁ 5 ଷ୍ଟାର ଦେଇଦେବା। ଚାଲ, let's go.
4 number booking airport ଆଣି ଡ୍ରପ୍ କଲି ଚନ୍ଦ୍ରଶେଖରପୁରରୁ। ତ ଟୋଟାଲ୍ ବିଜନେସ୍ ହେଲା 850। ତ ମୋତେ ଆଉ ଜରୁରତ 500 600ର। ତ ଏୟାରପୋର୍ଟ ବି ଏବେ ଫ୍ଲାଇଟ୍ ପଡ଼ିଛି, ବୁକିଂ ମିଳି ଯାଇପାରେ। ଦେଖାଯାଉ କ'ଣ ହେଉଛି। ଫାଇନାଲି ଆଜିର ବୁକିଂ 1500 ଟଙ୍କାରେ ରହିଲା। ତ କାରଣ ଆଜି ମାର୍କେଟ ଡାଉନ୍ ଅଛି। ଉବରରେ ମୁଁ 837 ଟଙ୍କା କରିଛି, ବାକି ମୁଁ ଅଫଲାଇନ୍ 700 କରିଛି। ଟୋଟାଲ୍ 1537 ଟଙ୍କା ବେପାର। ତ ଟାର୍ଗେଟ୍ ଥିଲା 2000, ହଁ 2000, ବଟ୍ ଏବେ 2ଟା 35 ହେଲା, ତ ଟାର୍ଗେଟ୍ ପୂରଣ ହେଇପାରୁନି। ମୋ ହାତରେ ଆଉ ଦେଢ଼ ଘଣ୍ଟା ଅଛି। ତ ମାର୍କେଟ ବହୁତ ସ୍ଲୋ, ତ ସେଥିପାଇଁ ମୁଁ ଘରକୁ ଯାଉଛି, କିଛି କାମ ଅଛି, ତ ସେ କାମ କମ୍ପ୍ଲିଟ୍ କରିବି। ତ ଆଜିର ବୁକିଂ ରହିଲା 1500 ଟଙ୍କା। ଦେଖାଯାଉ କାଲି ନେକ୍ସଟ କ'ଣ ହେଉଛି, କାହିଁକିନା ଦଶହରା ଛୁଟି ହେଇଗଲାଣି। ତ ମାର୍କେଟ ଏବେ ବିଜନେସ୍ ବହୁତ ଡାଉନ୍ ରହୁଛି। ତଥାପି କାଲି କୋସିସ କରିବା 2000 ଟାର୍ଗେଟ୍। ଦେଖାଯିବ, ଯୋଉ ଯାଏଁ ଯିବ, ଭଗବାନଙ୍କ ଭରସା। ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।